ଚାରିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ୫ଟି ଜିଲ୍ଲାରେ ରେଡ୍, ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଭଦ୍ରକରୁ କିଭଳି ବିଡ଼ା ବିଡ଼ା ନୋଟ ମିଳିଛି, ସୁନା ଅଳଙ୍କାର ମିଳିଛି। କେନ୍ଦୁଝରରେ ମଧ୍ୟ ସମାନ ଚିତ୍ର, ବିଡ଼ା ବିଡ଼ା ନୋଟ କେନ୍ଦୁଝରରୁ ବି ମିଳିଛି ଏବଂ ସେଠୁ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ ଜାରି ରଖିଛି। ଅନ୍ୟପଟେ ତେଲକୋଇର ଚିତ୍ର ଆପଣ ଦେଖୁଛନ୍ତି, ତେଲକୋଇରେ ମଧ୍ୟ ପୋଲିସର ଗୋଟିଏ ଟିମ୍ ପହଞ୍ଚିଛି ଏବଂ ତେଲକୋଇରେ ବି ଛାନଭିନ କରାଯାଉଛି ଏବଂ କଣ ଲିଙ୍କ ଅଛି, କାହା ସହିତ ଲିଙ୍କ ଅଛି ଶେଖ ତାଜୁଦ୍ଦିନଙ୍କର, ତାକୁ ନେଇ ଖୋଳତାଡ଼ ହେଉଛି। ସେହିଭଳି ଯାଜପୁରରେ ବି ଆପଣ ଦେଖୁଛନ୍ତି, ଯାଜପୁରରେ ବି ପୋଲିସ ଟିମ୍ ପହଞ୍ଚିଛି, କାରଣ ୫ଟି ଜିଲ୍ଲାରେ ପୋଲିସର ୪୭ଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ଆଉ ରେଡ୍ରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି ତାହା ପୋଲିସକୁ ବି ତାଜୁବ କରୁଛି। ବିଡ଼ା ବିଡ଼ା ନୋଟ ମିଳୁଛି, ଯାହା ହୁଏତ ପାଖାପାଖି କୋଟିଏ ଛୁଇଁ ଯାଇପାରେ, କାରଣ ପ୍ରାଥମିକ ଭାବେ କୁହାଯାଉଛି ୭୦ ଲକ୍ଷରୁ ଅଧିକ ହେବ ଇଏ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଗଣା ସରିନାହିଁ। ପୋଲିସ କର୍ମଚାରୀ ଟଙ୍କା ଗଣି ଗଣି ନୟାନ୍ତ। ତେବେ କେନ୍ଦୁଝର ସଦର ଏସଡିପିଓ ଏ ରେଡ୍ ବାବଦରେ କଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ୱାଣ୍ଟେଡ୍ ଥିଲା। ତେଣୁ ଆମେ ଆଜି ସଡନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯୋଉଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯୋଉ ସମ୍ପତ୍ତି ରିଲେଟେଡ୍ ଯୋଉ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ସାର୍, ଘରେ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ବନ୍ଧୁକ ରହୁଛି, ସୋର୍ଡ ଫୋର୍ଡ ରହୁଛନ୍ତି, ମାନେ ମାରଣାସ୍ତ୍ର ଧରିକି ପାସିଂ କରାନ୍ତି, ତ କିଛି ସେମିତି କିଛି ଆବଶ୍ୟକ ଆର୍ମସ କିଛି ଜବତ ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲା ଆମେ
ସବୁ କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମର କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନ ତା ନାଁରେ କେସ୍ ଅଛି।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।